ହ୍ୟାଲୋ ଗାଇସ୍, ହାଏ। ମୁଁ ବର୍ତ୍ତମାନ ଆମର ଏଠି ଗାଁ ପାଖାପାଖି ଗୋଟେ 2-3 କିଲୋମିଟରରେ ଆମର ଆସୁଛି ମେଳା ବସିଛି, ଆଉ ସେ ମେଳାକୁ ଆସୁଛି ଆମର ମହାଲମାଣ୍ଡା। ଆଉ ଆମେ ବର୍ତ୍ତମାନ ଯିବା ସେଠିକି, ଯାଇକି ଦେଖିବା ଆଉ ସେଠି କ'ଣ ହେଉଛି। ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇବି ଭିଡ଼ିଓ, ଆଉ ବ୍ଲଗ୍ରେ ରୁହନ୍ତୁ। ଆମେ ଧରି ଯାଇ ପହଞ୍ଚି ସାରିଛେ, ଆଉ ଚାଲନ୍ତୁ ଆଗକୁ ଯାଇକି ଦେଖିବା।
ଯୋଉ ଭାଇମାନେ ଅତି ଭାବରେ ବାଇକ୍ ରଖିଛନ୍ତି, ସେ ବାଇକ୍ ଗୁଡାକୁ ନେଇ ଆମ କାଳୀ ପୂଜା ମଣ୍ଡପ ପଛପଟେ ରଖି ଦିଅନ୍ତୁ। ଯୋଉ ଭାଇମାନେ ଆମ ଅତି ଭାବରେ ବାଇକ୍ ରଖିଛନ୍ତି, ବାଇକ୍ ଗୁଡାକୁ ନେଇ ଆମ କାଳୀ ପୂଜା ପଛପଟେ।
ବର୍ତ୍ତମାନ ଆମର ଘର ପାଖର ଛୁଆମାନେ ବର୍ତ୍ତମାନ ସାଙ୍ଗମାନେ ଦେଖା ହେଇଗଲା, ଦେଖିପାରୁଥିବେ। ଆଉ ବର୍ତ୍ତମାନ ମେଳାର ମସ୍ତି କରା ଚାଲିଛି ବର୍ତ୍ତମାନ, ଆଉ ବୁଲାବୁଲି କରାଯିବ ବର୍ତ୍ତମାନ। ଚାଲନ୍ତୁ ଆଗକୁ ଦେଖିବା।
इसके खातिर कसम है हमको अपना शीश कटा देंगे। जितना भी इस जिस्म से बाकी सारा लहू बहा देंगे। इसके खातिर तो हम खाने करके हम दिखा देंगे। अपनी धरती को आगे हम सारा गगन झुका देंगे। ईमान तिरंगा है, भगवान तिरंगा है, ईमान तिरंगा है, भगवान तिरंगा है, मेरी जान तिरंगा है, मेरी जान तिरंगा है, मेरी जान तिरंगा है। ये शान तिरंगा है, ये शान तिरंगा है, ईमान तिरंगा है, ये शान तिरंगा है, मेरी जान तिरंगा है, मेरी जान तिरंगा है।
One, two, three, four.
ଗୀତଟା କାହିଁ ବୁଝିପାରିଲେ?
ସବୁ ବାଉନ୍ସ ହେଇଗଲା।
କିନ୍ତୁ ଯୋଉଟା ଫାଷ୍ଟ ଥର ଗାଏ ସେଟା ସେକେଣ୍ଡ ଥର ବି ଗାଏ। ଗୋଟେ ଜାଗାର କିଛି ଦିନ ପରେ ସବୁ ମେଡିସିନ ପକେଇ ହୋମିଓପାଥି ମେଡିସିନ ଠିଆ ହେଇଛନ୍ତି। ଏଇଠିକା, ଏଇଠିକା।
କି
କଣ ସେ ଗୀତଟାକୁ ଗାଇଲୁ, ସେ ଗୀତର ମାନେଟା କଣ ବୁଝା, ମୋ ମୁଣ୍ଡ କାମ କଲାନି, ଶଳା କଣ ବୁଝେଇବି ତାଙ୍କୁ? ସେ ଯୋଉ ବର୍ତ୍ତମାନ ଯୋଉ ସିରାପ ଖାଇଛନ୍ତି ସେ ତାକୁ କେହି ବି ବୁଝେଇ ପାରିବେନି। ବ୍ରହ୍ମା ଆଇଲେ ବି ବୁଝେଇ ପାରିବେନି, ମୁଁ କଣ ବୁଝେଇବି? ସେ ଟାଇମରେ ବିଜୁଳି ମାରି ଦଉଛି ସାଙ୍ଗେ ସାଙ୍ଗେ, "ଓଇ, କିଏ ଫ୍ଲାସ ଲାଇଟ୍ ଲାଗିଲା?" ମାନେ ଫ୍ଲାସ ଲାଇଟ୍ ନୁହଁ, ଏଟା ବିଜୁଳି ମାରିଲା। ମାନେ କୋଉ ଟେମ୍ପର ସେ ଅଛନ୍ତି। କହିଲା ସେ ଯୋଉ ଗୀତଟା ଗାଉଛୁ ତା ମାନେ କଣ କହ, ତାପରେ ଯା। ମୁଁ କହିଲି ନା, ମୁଁ ଭାଇ ମୁଁ କହିପାରିବିନି ୟା ମାନେ କଣ। ଆଚ୍ଛା, ତୁ ଯଦି କହିବୁ ତାହେଲେ କହିଲୁ, ବାହୁବଲି ସିନେମାର ଯୋଉ ଡାଇଲଗଟା କହ, ନିମଟା ତୋ ଜଷ୍ଟ ଟେଲ୍ ମି ହର୍ତା ବୁସ୍କ୍ରା କୁଇକନି ବୁମଲା ମୋହିନୀ ଜୁଲୋ କାହା କୁଏ କୁନେ ଗ୍ରାସ୍ତା ମେନୁ ପିଦ୍ରା ସୁକୁଏ ମିନ ବାହାତେ ଜରା ତ୍ରାମା ମାହିସ୍ମତି ରିମସା ଇନକିନି ମିନ ବାହାତା ଚୁ ହୋ ସମାକଟା।
ଓହୋ, ଗୋଟେ ଜୋରଦାର।
ତ ଏଇଟା କିଛି ସେ ବୁଝିପାରିଲାନି। ଏଇଭଳିଆ ଗୋଟେ ସେଟଅପରେ କାକା ଯାଇଛନ୍ତି। ଆଚ୍ଛା, ମତେ କାକା ନାଁରେ କଣ ଜାଣିଛନ୍ତି? ବାह, କାକା ଲଭର ଏପଟେ ଅଛନ୍ତି। ଏପଟ କାହିଁକି ଜୋର ହଉଛନ୍ତି ନା ଟୋକା ଅଛନ୍ତି? ଟୋକା ଟିକେ କାକା ଭଲ ପାଆନ୍ତି। ଟିକେ ହାଲକା ଟିକେ ଯିବା।
ଚମକେଇବ ନାହିଁ। ଇଲେକ୍ସନ କାକା କରେ, ସିଲେକ୍ସନ ବି କାକା କରେ, ତୁମେ ଜାଣିଛ। ହଇଓ ମନ୍ତ୍ରୀ ବାବୁ, ଆମେ ପା ହସୁଛୁ।
ହଁ, ତ ଦେଖିଲା ବେଳକୁ ସେ ଟାଇମରେ ବିଶ୍ୱାସ କରିବେନି।
ଯୋଉ ଟାଇମରେ ଲକଡାଉନ ସଟଡାଉନ, ସେ କହୁଛନ୍ତି ଇଲେକ୍ସନ ସିଲେକ୍ସନ। ମୁଁ କହିଲି ଇଲେକ୍ସନ ସିଲେକ୍ସନକୁ ଗୁଳି ମାର, ସିଧା ତାକୁ ଲକଡାଉନ ସଟଡାଉନ ବସାଅ। ଲୋକ ଆସିକି ଡାଇରେକ୍ଟ କହିଲେ, କାକା କରୋନା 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 କହି ମେତେ ଜମା ଚମକେଇବ ନାହିଁ। ମୁହଁରେ ମାସ୍କ ପିନ୍ଧିବି, ସାବିନିରେ ହାତ ଧୋଇବି, ସକାଳୁ ସଞ୍ଜ ଯାଏଁ ଏ ଶଳେ ଚାଇନା ବାଲାଙ୍କୁ ଶୋଧିବି। ଆଜି କାକା ଦୁଆରେ ବସିବ ମୁଣ୍ଡା। ବାବାରେ, କେତେ ଥର କହିଛି, ନାରୀ ପଛରେ ରହିଲେ ବହୁତ ଆଗକୁ ଯିବ, ନାରୀ ପଛରେ ରହିଲେ ବର୍ବାଦ ହେଇଯିବ। ଭଗବାନଙ୍କୁ ମାନରେ, ଭଗବାନଙ୍କୁ ମାନ। ଆଜିର ଜୀବନ କାଲିକି ନାହିଁ, ଭରସା ପାଉନି। 19-20 ହେଇଗଲେ ପପୁଟାକୁ ଏପଟ ସେପଟ କରିଥାନ୍ତେ, ତା ବାଁକୁ ତାକୁ କାନ୍ଦୁ ପୁରା। ଓକେ, ଝାଟିଆ ଗୀତ। ହଁ, ଏ ଝାଟିଆ ଗୀତ ଟିକେ ଭାଇ ଶୁଣିଛନ୍ତି। ମୋର ଗୋଟେ ଗୀତ କରିଥିଲି ଯୋଉଟା ଆମର ପୁଷ୍ପା ଭାଇରାଲ ହେଲା। କେତେ ପ୍ରକାର ପୁଷ୍ପା, କିଏ କହିଲେ ଆଣ୍ଠେଇବନି, କିଏ ପେଟେଇବନି, କିଏ ଚକାବାଡ଼ି ବସିବନି। ମୁଁ କିନ୍ତୁ ବାହାର କଲି ପୁଷ୍ପା ନଇଁ ନେଇ ସେ ଯୋଉ ଜିନିଷ ଚାଲା ଭୟଙ୍କର ନାଇଁ କି? ତ ତାର ଟିକେ ଇଏ ଥିଲା କଣ, ତେରି ଝଲକ ସରଫି ଏଇ ଜିନିଷ ଥିଲା। ମୁଁ ତାକୁ କାଟି କୁଟା ଦେଇ କଲି ପୁଷ୍ପା ମୁଣ୍ଡା। ତାର ପୁରା ଷ୍ଟାଇଲ ପୁରା ଏଇଠି ଫୋନ ଗେଞ୍ଜି ଦେଲେ ପୁରା ଠିଆ ହେବ ଏମିତି। ତାର ଷ୍ଟାର୍ଟିଂ ହଉଛି, ବର ମୁଣ୍ଡାରୁ ଠାକୁର ମୁଣ୍ଡା, ମୁଁ ପୁଷ୍ପା ମୁଣ୍ଡା, ଆରେ ସବୁଆଡେ ଖାତିରି ହେଲେ ମୋ ଚପଲ ଛିଣ୍ଡା, ଯେତେ ଶତ୍ରୁ ଆସନ୍ତୁ ବନ୍ଧୁକ ଛୁରୀ ଦେଖାନ୍ତୁ, ହେବିନି ଜମା ଛାନିଆ, ପିଟିବି ମୁଠି ଆଠିଆ ମାଠିଆ କୁହନା ମତେ ଝାଟିଆ, ପିଟିବି ମୁଠି ଆଠିଆ ମାଠିଆ କୁହନା ମତେ ଝାଟିଆ। ପୁରା ଠିଆ ହେଇକି, ପୁରା ଏପଟରୁ ଠିଆ ହେଲା ପରେ ତା ଜୋଶ ଆସିବ। ହଏ ଜୁହାର ଗୋସେ ମାରାଙ୍ଗୁରୁ ମା ଏମକେନ ବड़ा ଲକା ये सामान करता एमकेन चालकेन जहाजे मेना पिया बनु पिया तेतर तेतर भीतर बार मारता मैं नुआके मुरुद बा इचे बाल लका चेपे झटी चुपे ये मारांगुरु हांद उकारे हाकी मैंने लुकारे ए मारांगुरु हांद उकारे आई मैंने आई लुकारे दीदी मुर्दिसा अमाई मायरमया दीदी मुर्दिसा अमाई मायरमया
हार्दिक अभिनंदन और शुभकामना। ଆପଣ ମାନେ ମେଳା ଦେଖନ୍ତୁ, ଆପଣ ମାନେ ମେଳା ଦେଖନ୍ତୁ, ବାଦାମ ଖାଆନ୍ତୁ, ମଟର ଖାଆନ୍ତୁ, ହେଲେ କାକରରେ ବସନ୍ତୁ ନାହିଁ, ନହେଲେ କାଶ ହେବ। ବହୁତ ବହୁତ ଧନ୍ୟବାଦ। Thank you, ନମସ୍କାର, ଧନ୍ୟବାଦ।
ତ ଇଏ ଥିଲା ରାଜ୍ୟ ସରକାରଙ୍କର। କାଲି ରାତିରେ ମୁଁ 12ଟା ସ୍ୱପ୍ନ ଦେଖିଲି, ମତେ ମୋଦି କହିଲେ, मेरे प्यारे भाई और बहनों, ହେ ଗିରିରା ଶୋଇଛୁ କଣ ରେ? କାଲି ସଚିନା ପ୍ରୋଗ୍ରାମ ଯା ଦାନ୍ତ ଘଷି ପକା। ମୁଁ ସେ ବିଶ୍ୱାସ କରିବନି, ସକାଳୁ ତାଙ୍କ କଥା ମାନିକି ଆଇଛି। ଆଚ୍ଛା, ଟିକେ ଡେଭିଲ ସାଉଣ୍ଡ ଯିବା ଭାଇ, ଟିକେ ଭିଲେନ ସାଉଣ୍ଡ ଯିବା। ଆଚ୍ଛା, ରାଇ ଭାଇ ଆମ ପାଖରେ ନାହାନ୍ତି, ଟିକେ ରାଇ ଭାଇଙ୍କର ଭଏସ କରିବା। କୋଉମାନେ ରାଇ ଭାଇ କି ଜାଣିନାହାନ୍ତି? ସବୁ ଜାଣିଛନ୍ତି ତ? ଯଦି ଜାଣିଛନ୍ତି ତାହେଲେ ଟିକେ ଜୋରରେ କୁହନ୍ତୁ, ହଁ କି ନା? ରାଇ ଭାଇ କି ଜାଣିଛନ୍ତି କି? ଓକେ, ଟିକେ ଭାଇ ତାଙ୍କର ମୁଦ୍ରା ରାକ୍ଷସ, ସରି, ଆମର ଉଦଣ୍ଡି ସୀତାର ଯୋଉ ଡାଇଲଗଟା ମୁଁ ତାକୁ ପରିବେଷଣ କରିବି, ଆଶା କରୁଛି ଭଲ ଲାଗିବ। ତାଳିରେ କମଜୋରି କରିବା ନାହିଁ, ହାତ ଖୋଲା କରି ମାରନ୍ତୁ, ଶୀତ ପଡିନି କି ହାତ ଫାଟିନି।
ଶୁଖିଲା କାଠ ବୋହି ବୋହି କେତେ ଦିନ ଜୀବନ ବିତେଇବୁ? ଆଜି ସନ୍ଧ୍ୟା ବେଳକୁ ଟିକେ ବଗିଚା ଘରକୁ ଆସିବୁ ନା? ଏଇ ଏକୁ ଦଉଛୁ, ତାକୁ ଦଉଛୁ, ମତେ ଦେଲା ବେଳେ କୁଣ୍ଡେଇ ହଉଛୁ। ଏଇ ଚାମୁଣ୍ଡା, ସେଦିନ ଥାଏ ପୂର୍ଣ୍ଣିମାର ଅମାବାସ୍ୟା ତିଥି। ମୁଁ ଯେତେବେଳେ କହିଲି ରେ ଚଣ୍ଡାଳ ଚଣ୍ଡାଳ, ମା ଶକ୍ତି ଦେ।
ତାକୁ ତ ଯାହା ହେବା କଥା କିଛି ଇଏ ନୁହଁ, ଫିର ବି ମତେ ଗୋଟେ କଥା ମନେ ପଡିଯାଉଛି, ପୁଣି ସେଇ କଥାକୁ ଆସିବି। ଶୀତ ଦିନିଆ କଥା, ହାତ ବୋଧେ ଫାଟିବା ଷ୍ଟାର୍ଟ ହେଇଗଲାଣି ନା? ହଁ, ନା, ମୁଁ କହିଲି ବୋଲି ତାଳି ମାରନି। ଆକ୍ଚୁଆଲି ଗୋଟେ କଥା ହଉଛି ଏଇଆ, ଶୀତ ଦିନ ଟିକେ ହାତ ଫାଟେ, ଓଠ ବି ଫାଟେ, ହସିବା ପାଇଁ ଇଏ ଲାଗିଯାଉଛି ଯେ ଓଠରେ କିଏ ଫେଭିକ୍ୱିକ୍ ଢାଳି ଦେଇଛି। କିନ୍ତୁ ନାଚିବା, ଫୁଲ ଗୀତ ଗାଇବା ନା କଣ କି? ଗୋଟେ କଥା ହେଲା ଏଇଆ, ଗୋଟେ ଦିନ ଗୋଟେ ବୁଢା ବସିକି ଦାନ୍ତ ଘଷୁଛି। ତାଙ୍କ ଗାଁରେ ଗୋଟେ ବୁଢା ପଳେଇ, ଗୋଟେ ପିଲା ପଳେଇ ଆସିଲା, ତା ନାଁ ହଉଛି ସୁଦାମ। ବିଦେଶରୁ ଯେହେତୁ ଆସିଛି, ସେ ଗୋଟେ ଏତିକି ବଡ କ୍ରିମଟା କଣ ଧରିକି ଆସିଛି, ସେଟାକୁ ଆଣିକି ଓଠରେ ମାରି ଦଉଛି, ଗାଲରେ ମାରି ଦଉଛି, କାନରେ ମାରି ଦଉଛି। ବୁଢା ଦେଖିକି ହସିଦେଲା, ବାବା ହେ ସୁଦାମ, ଏଟା କଣ ଘଷୁଛୁ ହେ? ଆଁ? କହୁଛି ଲୋ ଅଜା, ଏଇଟା ଶୀତ ଦିନ ପାଇଁ ମଲମ ଆସିଛି, ଫଟା କ୍ଲିୟର ମେସିନ, ଯାହା ମାରିଦବୁ ଫଟା କ୍ଲିୟର ହେଇଯିବ। କହିଲା ହଁ, ଏଇଟା ମାରିଲେ ଫଟା କ୍ଲିୟର ହେଇଯାଉଛି। କହିଲା ହଁ ଲୋ, ଏଇଟା ମାରିବୁ ମାନେ ଫଟା କ୍ଲିୟର। କହିଲା ଦେନି ଦେନି, ମୋ ସାନ ବୋଉର ବ୍ଲାଉଜଟା ଫାଟି ଆଜି ନେଇ ଘଷିଦେ। ମାନେ ଏଇ ଫଟା କଥା ଇଏ, କିନ୍ତୁ ସେଇଟାକୁ ଟିକେ ଇଏ ରଖିବେ, ପୁରା ଖୁଲମ ଖୁଲା ହାତରେ ଟିକେ ତାଳି ମାର ଯିବା। ହଁ, thank you. ଏଇଟା କେବଳ ମୋ ପାଇଁ ନୁହଁ, ସବୁ ଯେତିକି ଆର୍ଟିଷ୍ଟ ଅଛନ୍ତି, ଯେତେ ସିଙ୍ଗର ଅଛନ୍ତି, କଳାକାରଙ୍କ ପାଇଁ ଟଙ୍କା ବଡ କଥା ନୁହଁ, ଆପଣଙ୍କ ଭଲ ପାଇବା ବଡ କଥା। ଆପଣଙ୍କ ଭଲ ପାଇବା ପାଇଲେ ଆମେ ବହୁତ ଖୁସି ହବୁ। ଆଉ କିଛି କହିବନି, ଟିକେ ଗୀତ ଆଣିକି ଯିବା କି?